ଚକଧର ପ୍ରକଳ୍ପ ବନ୍ଦ ସମନ୍ବୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ପ୍ରକଳ୍ପ ଦ୍ବାରା କିଛି ଗାଁ ଜଳମଗ୍ନ ହେବା ଆଶଙ୍କାରେ ବିରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ସହ ଯାନବାହନ ମଧ୍ୟ ଚଳାଚଳ ଠପ୍ ହୋଇଯାଇଛି। 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ତେଲକୋଇ ବନ୍ଦ କରାଯାଇଛି। ଚକଧର ପ୍ରକଳ୍ପ ବନ୍ଦ ସମନ୍ବୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ପ୍ରକଳ୍ପ ଦ୍ବାରା କିଛି ଗାଁ ଜଳମଗ୍ନ ହେବା ଆଶଙ୍କାରେ ବିରୋଧ, ସେଥିପାଇଁ ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ତେଲକୋଇରେ ବନ୍ଦ ଡାକରା ଦିଆଯାଇଛି। ଚକଧର ପ୍ରକଳ୍ପ ବନ୍ଦ ସମନ୍ବୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ପ୍ରକଳ୍ପ ଦ୍ବାରା କିଛି ଗାଁ ଜଳମଗ୍ନ ହେବା ଆଶଙ୍କାରେ ବିରୋଧ ମଧ୍ୟ କରାଯାଉଛି। ସେଥିପାଇଁ ଦୋକାନ ବଜାର ସହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ତେଲକୋଇରେ ବନ୍ଦ ଡାକରା ଦିଆଯାଇଛି। ଚକଧର ପ୍ରକଳ୍ପ ବନ୍ଦ ସମନ୍ବୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପ୍ରକଳ୍ପ ଦ୍ବାରା କିଛି ଗାଁ ଜଳମଗ୍ନ ହେବା ଆଶଙ୍କାରେ ବିରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ସହ ଯାନବାହନ ଏବଂ ଚକ ଅଖ ମଧ୍ୟ ବନ୍ଦ ହୋଇଯାଇଛି।